ଆସିବେ। ଗୋଟେ ଅଂଶୁମାନ ଗଲେ ଆମର 500 ଅଂଶୁମାନ ଆଇଲେଣି। କଂଗ୍ରେସର ଏଇନା ବେଳା ପଡ଼ିଛି, ଏଗୁଡ଼ାକ ଦରଦାମରେ ମରି ସାରିଲେଣି ବିଜେଡ଼ି।
କ'ଣ ଆସୁନି ଅଡ଼ିଓ?
ବିଜେପି।
ଯିବା ଆଉଥରେ। ସୁରାଇ, ଅଂଶୁମାନ କଂଗ୍ରେସରୁ ଛାଡ଼ିଲେ କେତେ କ୍ଷତି ହେବ କଣ?
କେତେ ଯିବେ, କେତେ ଆସିବେ, ଇଲେକ୍ସନ ଟାଇମରେ ସେଇଆ ହୁଏ। ବିରାଟ ଦଳ କଂଗ୍ରେସ ଦଳ, କେତେ ଯାଉଛନ୍ତି, କେତେ ଆଉଛନ୍ତି। ଆମ ଦଳ ଏଇନା ରାଇଜ୍ କରି କରି ଯାଉଛି ଏଭ୍ରି ଡେ। ବିଜେଡ଼ି ବିଜେପି ଏକ। ମୋଦି ଆଉ ମାନେ ନବୀନ ସମ୍ବଲପୁରରେ କୁଣ୍ଡିଆ କୁଣ୍ଡି। ଇଆଡ଼େ ବୈଷ୍ଣବକୁ ଦେଲେଣି ଟିକେଟ୍, ଇଆଡ଼େ ପ୍ରଫୁଲ୍ଲ ସାମଲ ଘର ରେଡ୍ କଲେଣି ଗୋଟେ ଧମକ ଦେଖାଇବା ପାଇଁ, ଭୋଟ ହାତେଇବା ପାଇଁ। ଏ କିଛି କାମ ଦବନି। ଲୋକେ ପୁରା ଏ ଦରଦାମ ଉପରେ, ବେକାର ସମସ୍ୟା ଉପରେ।
ଅଂଶୁମାନ ଏବେ ବିଜେଡିରେ ମିଶିବେ।
ଯୋଉଥିରେ ଯାଆନ୍ତୁ, କିଛି ଅସୁବିଧା କିଛି ନାହିଁ, କିଛି ନାହିଁ।
ବିଜେଡି ଶକ୍ତିଶାଳୀ ହବ ସେ ଜିଲ୍ଲାରେ?
ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭାରି ଷ୍ଟ୍ରଙ୍ଗ।
ବିଜେଡି ଆଉ ଷ୍ଟ୍ରଙ୍ଗ ହେଇପାରିବ?
ବିଜେଡି ଗଲା, ଟାଇମ୍ ତାଙ୍କର ଗନ୍, ସିଏ ଆଉ ନୁହଁ। 2024 96, 97 MLA ଆସିବେ, ଶରତ ପଟନାୟକ ମୁଖ୍ୟମନ୍ତ୍ରୀ ହେବ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର, ନୋଟିଫିକେସନ୍ ଆଉ 5-7 ଦିନ ପରେ ବାହାରିଯିବ।
ଠିକ୍ ଅଛି।